ନିଶ୍ଚିତ ଭାବେ ଆଜି ଜଣେ ଖ୍ୟାତନାମ କଣ୍ଠଶିଳ୍ପୀ, ଜଣେ ପ୍ରଖ୍ୟାତ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ପରଲୋକ ଘଟିଛି। ଆଜି ସାରା ଓଡ଼ିଶାବାସୀ ସ୍ତବ୍ଧ। ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି ଯେ ହ୍ୟୁମାନ ସାଗର ଆଜି ନାହାନ୍ତି। ନିଶ୍ଚିତ ଭାବେ ଗୋଟେ ଅପୂରଣୀୟ କ୍ଷତି ଘଟିଛି। କଳା ଜଗତ ପାଖରୁ ଆରମ୍ଭ କରି ସମସ୍ତ ଓଡ଼ିଶାବାସୀ ଆଜି ସ୍ତବ୍ଧ ହୋଇଛନ୍ତି। ଗୋଟେ ଶୋକର ଛାୟା ଆଜି ଖେଳିଯାଇଛି। ସମସ୍ତେ ଏବେ ବି ଭାବିପାରୁଛନ୍ତି, ସତରେ କ'ଣ ହ୍ୟୁମାନ ସାଗର ଆଜି ଆମ ଗହଣରେ ନାହାନ୍ତି? ବର୍ତ୍ତମାନ ପାଇଁ ଆମେ ଏମ୍ସ ପରିସରରେ ଅଛୁ। ଆପଣ ଦେଖିପାରୁଥିବେ, ଏମ୍ସ ପରିସରରେ ଆଜି ଗୋଟେ ଶୋକର ଛାୟା ଖେଳିଯାଇଛି, ଗୋଟେ ଶ୍ରୀହୀନ ପଡ଼ିଯାଇଛି। ସମସ୍ତଙ୍କ ଆଖିରୁ ଲୁହ, ଗୋଟେ ଶୋକର ଛାୟା ଖେଳିଯାଇଛି ଯେ ହ୍ୟୁମାନ ସାଗର ନାହାନ୍ତି। କିଛି ଦିନ ଧରି ତାଙ୍କ ଦେହ ଯେତେବେଳେ ଅସୁସ୍ଥ ହୋଇଥିଲା, ବହୁତ ସାରା ଦର୍ଶକ, ବହୁତ ସାରା ତାଙ୍କ ଫ୍ୟାନ୍ ଫଲୋଅର୍ ସମସ୍ତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଥିଲେ ଯେ ହ୍ୟୁମାନ ସାଗର ଫେରି ଆସନ୍ତୁ। ତାଙ୍କୁ କଳା ଜଗତ ଅପେକ୍ଷା କରିଛି, କାରଣ ତାଙ୍କ ଆଜି ଅବର୍ତ୍ତମାନ ଗୋଟେ ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ କାନ୍ଦୁଛନ୍ତି। ବାସ୍ତବରେ ଆଜି ହ୍ୟୁମାନ ସାଗର ଆମ ଗହଣରେ ନାହାନ୍ତି। ନିଶ୍ଚିତ ଭାବେ ଆମ ସହିତ ମଧ୍ୟ ବହୁତ ସାରା କଳାକାର ଅଛନ୍ତି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆଜି ହ୍ୟୁମାନ ସାଗର ଆମ ପାଖରେ ନାହାନ୍ତି?
ହ୍ୟୁମାନ ଭାଇ ବହୁତ ବଢ଼ିଆ ଲୋକ। ଆମ ମାନେ ବହୁତ ଇଣ୍ଡଷ୍ଟ୍ରିରେ ମାନେ ଯେଉଁ ଯେତିକି ବି ଗୀତ ଚାଲିଥାଏ, ତାଠୁ ବଡ଼ କଥା କିଛି ନାହିଁ। ମାନେ ତାଙ୍କ ମାନେ ବିୟୋଗରେ ଆମେ ବହୁତ ମାନେ ଆଜି ପୁରା ମର୍ମାହତ ହେଇଯାଇଛୁ।
ଲାଗୁଥିଲା ଯେତେବେଳେ ମେଡ଼ିକାଲରେ ଥିଲେ, ହଁ, ସେ ହ୍ୟୁମାନ ସାଗର ଭଲ ହେବ ବୋଲି?
ହଁ, ଲାଗୁଥିଲା, କିନ୍ତୁ ମାନେ ଜଗନ୍ନାଥଙ୍କ ଆଶୀର୍ବାଦ, କିନ୍ତୁ କ'ଣ ହେବ, ଯାହା ବି ହେଲା ଭଲ ହେଲାନି। କିନ୍ତୁ ବହୁତ ବହୁତ ମର୍ମାହତ ଆଜ୍ଞା, କିଛି କହିପାରିବୁନୁ। ହ୍ୟୁମାନ ଭାଇ ଆମ ପାଇଁ ବହୁତ ବଡ଼।
ନିଶ୍ଚିତ ଭାବେ ଦେଖିପାରୁଥିବେ, ଆଜି ସମସ୍ତଙ୍କ ଆଖିରୁ ଲୁହ, ସମସ୍ତଙ୍କ ଆଖିରୁ ଅଶ୍ରୁ, ସମସ୍ତେ କାନ୍ଦୁଛନ୍ତି। ଗୋଟେ ଶୋକର ଛାୟା ଏ ପରିବେଶ ଖେଳିଯାଇଛି। କାହା ଆଖିରେ ଲୁହ ନାହିଁ, ସମସ୍ତେ କାନ୍ଦୁଛନ୍ତି। ସେଇ ପ୍ରଖ୍ୟାତ କଣ୍ଠଶିଳ୍ପୀ ସବୁ ପ୍ରକାର ଗୀତ ଗାଇ ପାରୁଥିଲେ, ଏତେ କମ୍ ଦିନ ଭିତରେ ଏତେ ରେକର୍ଡ଼ କରୁଥିଲେ। ଆଉ ଏଭଳି ଗୋଟେ କଣ୍ଠଶିଳ୍ପୀ ସହିତ ଆଉ କେବେ ଜନ୍ମ ହେବେନି, କେହି ବି ତାଙ୍କ ସ୍ଥାନ ନେଇପାରିବେନି। ଆଜ୍ଞା, କ'ଣ କହିବେ, ଗୋଟେ ଅପୂରଣୀୟ କ୍ଷତି ଘଟିଛି?
ହ୍ୟୁମାନ ଭାଇ ବହୁତ ବହୁତ ହି ବଢ଼ିଆ ଭଲ ଲୋକ। ଆଉ ତାଙ୍କୁ ଯଦି କହିବା, ସେ ଯଦି ଭକ୍ତି ସଙ୍ଗୀତ ନେଇଯାଅ କି ୟା ବଲିଉଡ଼ର କୌଣସି ସଙ୍ଗୀତ ନେଇଯାଅ, ଯେକୌଣସି ସଙ୍ଗୀତ ହେଉ, ଛୋଟରୁ ପିଲାଠୁ ନେଇକରି ବଡ଼ ପର୍ଯ୍ୟନ୍ତ ସମସ୍ତ ସହିତ ସମସ୍ତ ହୃଦୟରେ ସେ ସ୍ଥାନ ପାଇଛନ୍ତି। ଆଉ ଆଜି ବିଶ୍ୱାସ ହେଉନି କି ଅନୁଭବ ଆମ ପାଖ ସାଙ୍ଗରେ ହ୍ୟୁମାନ ଭାଇ ଆମ ସାଙ୍ଗରେ ନାହାନ୍ତି। ଏଇଟା ନେଇକରି ବହୁତ ଦୁଃଖ ଲାଗୁଛି।
ସମସ୍ତଙ୍କ ଆଖିରେ ଆଜି ଲୁହ।
ଲୁହ ଅଛି, ବହୁତ ଲୁହ।
ବିଶ୍ୱାସ କରୁଥିଲେ ହଁ ସେ ଭଲ ହେଇ ଫେରି ଆସିବେ?
ବିଶ୍ୱାସ କରୁଥିଲୁ ଆଉ ଆମେ ବି ଭାବୁଥିଲୁ ସେ ଫେରି ଆସନ୍ତୁ ବୋଲି।
ଆଜ୍ଞା, ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସମସ୍ତଙ୍କ ଆଖିରେ ଲୁହ। ଆଜି ସମଗ୍ର ପରିସର ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ସ୍ତବ୍ଧ ହୋଇଛନ୍ତି। ବିଶ୍ୱାସ କରିପାରୁନାହାନ୍ତି ଯେ ବାସ୍ତବରେ ହ୍ୟୁମାନ ସାଗର ନାହାନ୍ତି, ତାଙ୍କର ପରଲୋକ ଘଟିଛି। କାରଣ ଏମିତି ଜଣେ କଣ୍ଠଶିଳ୍ପୀ ହୁଏତ ଆଉ କେବେ ଜନ୍ମ ନେବେନି, ତାଙ୍କ ସ୍ଥାନ ଅପୂରଣୀୟ। ସାର୍, କ'ଣ କହିବେ, ଗୋଟେ ଅପୂରଣୀୟ କ୍ଷତି?
ଓଡ଼ିଶା ପାଇଁ ନିଶ୍ଚିତ ରୂପେ ଏକ ଅପୂରଣୀୟ କ୍ଷତି, କାରଣ ଏତେ ବଡ଼ ଟ୍ୟାଲେଣ୍ଟ ଆଉ ଏତେ ଭଲ ସିଙ୍ଗର, ମୋତେ ଲାଗେ ଅକ୍ଷୟ ମହାନ୍ତିଙ୍କ ପରେ ଯଦି କିଏ କୁ ବହୁତ ଲୋକ କାହାକୁ ଜାଣିଥାନ୍ତି, ସେ ହେଲେ ହ୍ୟୁମାନ ସାଗର। ତ ନିଶ୍ଚିତ ତାଙ୍କର ଗୋଟେ ଶୂନ୍ୟସ୍ଥାନ କେହି ପୂରଣ କରିପାରିବେ ବୋଲି ଆଗକୁ ମୋତେ କାହିଁ ଲାଗୁନି।
ସାର୍, ଆପଣ ଭାବିଥିଲେ ହଁ ଭଲ ହେଇଯିବେ ବୋଲି ଯେତେବେଳେ ମେଡ଼ିକାଲରେ ସେ ଥିଲେ?
କଣ୍ଡିସନ୍ ବହୁତ ସିରିୟସ୍ ଥିଲା ଯେତେବେଳେ ତାଙ୍କୁ ଆଡ଼ମିସନ୍ କରାଯାଇଥିଲା। ସେତେବେଳେ ଆମେ ତ ଭାବୁଥିଲୁ ଯେ ବହୁତ ସିରିୟସ୍ ଥିଲେ, ସର୍ଭାଇଭ୍ କରାଇବା ଟିକେ କଷ୍ଟ ହେବ। ତ ସମସ୍ତେ ଏମ୍ସର ବହୁତ ଭଲ ଭଲ ଡାକ୍ତରମାନେ ଲାଗିଲେ, ବଟ୍ ତାଙ୍କୁ ସର୍ଭାଇଭ୍ କରିହେଲାନି।